ଯଦି ଆପଣ ଠିକ୍ ଅଛନ୍ତି, ଆପଣ ରାଗିବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଭୁଲ, ତ ଆପଣଙ୍କୁ ରାଗିବାର ବି କୌଣସି ହକ୍ ନାହିଁ। ସେହି ସମ୍ପର୍କର ଆୟୁଷ ଅଧିକ ହେଇଥାଏ ଯେଉଁଠି ପରସ୍ପରର ଛୋଟ ଛୋଟ କଥାକୁ ବୁଝିଥାନ୍ତି ଆଉ ପରସ୍ପରକୁ ଗୁରୁତ୍ୱ ଦେଇଥାନ୍ତି। ମଣିଷର ଆଦତ ଏମିତି ହେଇଥାଏ, ଯଦି ମିଳିନି ଅପେକ୍ଷା କରିନଥାଏ, ଯଦି ମିଳିଯାଏ ତ ଗୁରୁତ୍ୱ ଦେଇନଥାଏ। ନିଜେ ଖୁସିରେ ରହିବା ପାଇଁ ସର୍ବପ୍ରଥମେ ଏହି କାମ କର, ଲୋକ ଆପଣଙ୍କ ବିଷୟରେ କ'ଣ ଭାବିବେ ଏହି ଭାବନା ଛାଡ଼ିଦିଅ। ଲୁହ ଜାଣିଥାଏ କିଏ ନିଜର, ସେଥିପାଇଁ ତ ଆପଣାର ଆଗରେ ବାହାରିଥାଏ। ହସର କ'ଣ, ସେ ତ ପରକୁ ବି ନିଜର କରିନିଏ। ଜଣା ନାହିଁ ଲୋକ ଏତେ ପଥର ହୃଦୟ କେଉଁଠୁ ଆଣନ୍ତି, ବର୍ଷ ବର୍ଷର ସମ୍ପର୍କକୁ ଗୋଟିଏ ମୁହୂର୍ତ୍ତରେ ଭୁଲି ଯାଆନ୍ତି। ଅନ୍ୟର ଦୁଃଖକୁ ଦେଖି କେବେ ଖୁସି ହୁଅନି, କାହିଁକି ନା ଆପଣ ଜାଣିନାହାନ୍ତି ଭବିଷ୍ୟତରେ ଆପଣଙ୍କ ସହିତ କ'ଣ ହେବ। ହୃଦୟ ଆଉ ଭରସା ଭାଙ୍ଗିଲେ ଶବ୍ଦ ହେଇନଥାଏ ସତ, କିନ୍ତୁ କଷ୍ଟ ସବୁଠୁ ଅଧିକ ହେଇଥାଏ। ଲୋକ କୁହନ୍ତି ପାଗଳର କୌଣସି ଭରସା ନଥାଏ, କିନ୍ତୁ ଲୋକ ଜାଣିନଥାନ୍ତି କାହାର ଭରସା ତାକୁ ପାଗଳ କରିଛି। ଜୀବନରେ କିଛି ଜିନିଷ ଏଥିପାଇଁ ଶୀଘ୍ର ମିଳିନଥାଏ, ଯାହାକି ପରେ ତା'ର ଗୁରୁତ୍ୱ ଯେମିତି କମ୍ ନ ହେଇଯାଏ। ଆପଣଙ୍କ ହୃଦୟ ବହୁତ ମୂଲ୍ୟବାନ, ଚେଷ୍ଟା କର ସେଥିରେ ସିଏ ରହୁ ଯିଏ ରହିବା ପାଇଁ ଉପଯୁକ୍ତ ହେଇଥିବ। ସବୁଠୁ ବଡ଼ ବାସ୍ତବତା ହେଉଛି, ଲୋକ ଆପଣଙ୍କ ବିଷୟରେ ଭଲ ଶୁଣିଲେ ସନ୍ଦେହ କରନ୍ତି, କିନ୍ତୁ ଖରାପ ଶୁଣିଲେ ଶୀଘ୍ର ବିଶ୍ୱାସ କରିନିଅନ୍ତି। ଅନୁଭବ କହୁଛି, କୌଣସି ମଣିଷ ଉପରେ ପୁରା ଭରସା କରିକି ଦେଖ, ଆପଣଙ୍କୁ ସେହି ମଣିଷ କାହା ଉପରେ ଭରସା ନ କରିବାକୁ ଶିଖେଇ ଦେବ। ଶେଷରେ ଶେଷ ହେଇଯାଏ ସମ୍ପର୍କ ସେହି ମଣିଷ ପାଖରୁ, ଯାହା ସହିତ ମିଶିଲା ପରେ ଲାଗିଥାଏ ସାରା ଜୀବନ ସାଥ ଦେବ। ଲୋକ କୁହନ୍ତି ଜୀବନ ମିଳିଛି ତ ନିଜ ହିସାବରେ ବଞ୍ଚିବା ପାଇଁ, କିନ୍ତୁ ସେହି ଲୋକ ସକାଳ ହେଉ ହେଉ ଆଉ କାହା ହିସାବରେ ବଞ୍ଚିବାକୁ ଚାଲିଯାଆନ୍ତି। ଆଜିକାଲି ସମସ୍ତେ ତ ଏଇ କଥା କୁହନ୍ତି, ସମୟ ମିଳୁନି। ମୁଁ ବୁଝିପାରୁନି, ସମୟ ବିଜି ହେଇଗଲା ନା ମଣିଷ।